ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ଦେଖିକି ଜାଣିପାରୁଥିବେ ବର୍ତ୍ତମାନ ମୁଁ କେଉଁଠି ଅଛି। ମୁଁ ଷ୍ଟାର୍ଟିଂରୁ ହିଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦେଲିଣି, କାହିଁକିନା ମୋର ଆଉ ଧୈର୍ଯ୍ୟ ରହିଲା ନାହିଁ ଯେ ମୁଁ ଆପଣଙ୍କୁ ସସ୍ପେନ୍ସରେ ରଖିବି ବୋଲି। ତେଣୁକରି ମୁଁ ଅଲରେଡ଼ି ଆପଣଙ୍କୁ ଦେଖେଇ ଦେଲିଣି। ହଁ ଆଜ୍ଞା, ମୁଁ ଆସିଯାଇଛି ତୋଷାଲି ମେଳା 2026ର। ବହୁତ ସୁନ୍ଦର ଭାବରେ ଏଥର ହେଇଛି। ଯେମିତି ସବୁ ବର୍ଷ ସବୁ ଷ୍ଟେଟ୍ରୁ ଆସନ୍ତି ସେଲ୍ କରିବା ପାଇଁ, ଷ୍ଟଲ୍ ନିଅନ୍ତି, ସେମିତି ନେଇଛନ୍ତି ନିଜ ନିଜର ଜିନିଷ ସବୁ ସେଲ୍ କରିବା ପାଇଁ। କିଏ କପଡ଼ା ଆଣିଛନ୍ତି, କିଏ ଡ୍ରେସ୍ ପିସ୍ ଆଣିଛନ୍ତି, ତ କିଏ ଶାଢ଼ୀ ଆଣିଛନ୍ତି, ତ କିଏ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଆଣିଛନ୍ତି। ସବୁ ଜିନିଷ ଆସିଛି, ବାଉଁଶର ଜିନିଷ, ମାଟିର ଜିନିଷ, ଆପଣଙ୍କର ପଟ୍ଟଚିତ୍ର ହେଉ, ପିତ୍ତଳ ସାମାନ ହେଉ ବା ଆପଣଙ୍କର ରୂପା ସାମାନ ହେଉ, ଯେଉଁଟା ସିଲଭର ଆପଣଙ୍କର ସେଇଟା ହେଉ, ସବୁ ଆସିଯାଇଛି। ସବୁ ଜିନିଷ ଆସିଯାଇଛି। ପ୍ରତ୍ୟେକ ଜିନିଷ ମୁଁ ବୁଲି ବୁଲି ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ କୁଲେଇରେ କେତେ ସୁନ୍ଦର। ଆଉ ଏଇଟା ହେଉଛି ରେଶମ ପୋକ। ରେଶମ ପୋକ ଆପଣ ଜାଣିଛନ୍ତି, ଯେଉଁଟା ସିଲ୍କ ୱାର୍ମ ବୋଲି କହୁଛନ୍ତି। ସିଲ୍କ ୱାର୍ମରୁ ଆମର ସିଲ୍କ ତିଆରି ହୁଏ, ସିଲ୍କ ସୂତା। ଆପଣ ଜାଣିପାରୁଥିବେ ଭେରାଇଟି ଭେରାଇଟି ରେଶମ ପୋକ ସେମାନେ ଏମିତି ଶୋ କରିଥିଲେ ସବୁ କାଚ ବାଉଲରେ ରଖିକି। ଆପଣ ଦେଖିପାରୁଥିବେ ସବୁ ରେଶମ କୋଷ ଗୁଡ଼ାକ ରଖିକି ଏମିତି ଶୋ କରିଛନ୍ତି। ପୁରା ସେପାରେଟଲି ଗୋଟେ ସ୍ପେଶାଲ ଗୋଟେ ରେଶମ ପୋକ ପାଇଁ ରେଶମ ଘର କରାହେଇଛି। ସେଠି ରେଶମର ଘର କରାହେଇଛି, ଯେଉଁଥିରେ କି ସେମାନେ କେମିତି ସିଲ୍କ ୱାର୍ମକୁ କଲ୍ଟିଭେଟ୍ କରୁଛନ୍ତି ବା ଚାଷ କରୁଛନ୍ତି, ଆପଣଙ୍କୁ ସେଠି ଶୋ କରିଛନ୍ତି। ଦେଖନ୍ତୁ କେମିତି ତାଙ୍କୁ ପତ୍ର ଦିଆହେଇଛି ଖାଇବାକୁ। ଏଇଟା କୁହାଯାଏ ମଲବେରୀ କ୍ୟାଟରପିଲର। ତ ଆପଣ ଦେଖିପାରୁଥିବେ ସେମାନେ କେତେ ସୁନ୍ଦର ଭାବରେ ପତ୍ର ଖାଉଛନ୍ତି। ସବୁ ଅଛନ୍ତି ଭିତରେ, ତାଙ୍କୁ ରଖାହେଇଛି କେମିତି ସିଷ୍ଟମରେ ବି ସବୁ ଦେଖେଇ ଦେଇଛନ୍ତି ସେମାନେ ଶୋ କରିକି ସେଠି। ଦେଖନ୍ତୁ, କାଚ ବକ୍ସ ଭିତରେ ବି କେମିତି ରଖାହେଇଛି ତାଙ୍କର କୋଷ ଗୁଡ଼ାକକୁ ଷ୍ଟୋର୍ କରିକି। ଆଉ ତା ଭିତରେ ବି ସେଇ ସିଲ୍କ ୱାର୍ମ ମାନେ ବି ଅଛନ୍ତି, ଆଉ ସେଟାକୁ ଷ୍ଟୋର୍ କରି କାଚ ଭିତରେ ରଖାହେଇଛି। ଆପଣମାନେ ଦେଖିପାରୁଥିବେ ସେମାନେ ପୁରା ଶୋ କରିଛନ୍ତି ଆମର ମାନେ ଯେଉଁ ରେଶମ ଧାଗା କେମିତି ମାନେ ବାହାର କରାଯାଏ ଆଉ କଲ୍ଟିଭେଟ୍ କେମିତି କରାଯାଏ ସିଲ୍କ ୱାର୍ମର, ପୁରା ଶୋ କରିଛନ୍ତି ପୁରା ପ୍ରୋସେସଟା, କେମିତି ସେଥିରୁ ଶାଢ଼ୀ ତିଆରି ହେଉଛି ସେ ରେଶମ ଧାଗାରୁ, ସବୁ ବତେଇଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ସୂତା ଗୁଡ଼ାକ ବି ରଖାହେଇଛି ବାସ୍କେଟ୍ ଉପରେ, ଯେଉଁ ବାମ୍ବୋ ବାସ୍କେଟ୍ ଉପରେ ସେ ଶୋ କରିଛନ୍ତି ଯେ ଏଇ ଟାଇପ୍ର ସୂତା ଏଇ ଟାଇପ୍ର ୱାର୍ମର ଇଏରୁ କୋଷରୁ ବାହାରୁଛି, କେଉଁ ଟାଇପ୍ର ୱାର୍ମର କୋଷରୁ କେଉଁ ଟାଇପ୍ର ସୂତା ବାହାରୁଛି ସେ ଶୋ କରିଛନ୍ତି। ଦେଖନ୍ତୁ, ଜୁଏଲେରୀ ଗୁଡ଼ାକ ବି ଦେଖୁଥିବେ, ଏଇ ରେଶମ ଧାଗାରେ ତିଆରି ହେଇଛି ଜୁଏଲେରୀ ଗୁଡ଼ାକ। ମୁଁ ସେ ଭାଇଙ୍କୁ ସେଠି ପଚାରୁଥିଲି, ଜୁଏଲେରୀ ଗୁଡ଼ାକ ବି ଆମର ରେଶମ ଧାଗାରେ ତିଆରି ହେଇଛି। ବହୁତ ସୁନ୍ଦର ସୁନ୍ଦର ଜୁଏଲେରୀ ଆପଣ ଦେଖନ୍ତୁ। ଦେଖନ୍ତୁ, ଏଇଠି ଦେଖନ୍ତୁ ରେଶମ କୋଷ କେମିତି ହେଇଛି, ସେ ସବୁ କରିକି ଆପଣମାନଙ୍କୁ ସିଷ୍ଟମେଟିକାଲି ଦେଖେଇ ଦେଇଛନ୍ତି। ଏଠି ପୁରା ଗଛ ଭଳିଆ ଗୋଟେ ଗୋଟାରେ ଛାତ କରିକି ଗଛ ଭଳିଆ କରିକି ସେମାନେ ପୁରା ସୂତାରେ ଲମ୍ବେଇକି ରଖିକି ରେଶମ ଶୋ କରିଛନ୍ତି। ଆପଣମାନେ ଦେଖିଲେ ରେଶମ ଘର ପୁରା ସ୍ପେଶାଲ କରାଯାଇ, ଯେଉଁଟା ଆପଣଙ୍କୁ ମୁଁ କହିଥିଲି। ଏଠି ଏମିତି ଡିଜାଇନ୍ କରିକି ପୁରା ମାନେ ଷ୍ଟାଚୁ ଗୁଡ଼ାକ ରଖାହେଇଛି। ଆପଣ ଦେଖିପାରୁଥିବେ ଡିଜାଇନ୍ କରିକି ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଷ୍ଟାଚୁ ରଖାହେଇଛି। ଏମିତି ଘୋଡ଼ାର ରହିଛି ଆଉ କେତେଟା କାର୍ଟୁନ୍ କ୍ୟାରେକ୍ଟର ରହିଛି। ସେଇ ଟାଇପ୍ର ସେମାନେ ସେମିତି କରିକି ମାଟିରେ ତିଆରି କରିକି ରଖିଛନ୍ତି ଜିନିଷଟା। ମାଟିର ହିଁ ସେମାନେ ହ୍ୟାଣ୍ଡିକ୍ରାଫ୍ଟର ହିଁ ବନେଇକି ଶୋ କରିଛନ୍ତି ବାହାରେ। ଆପଣ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ ବୁଲେଇ ବୁଲେଇ। ଭିତରକୁ ପଶୁ ପଶୁ ବି ଆପଣଙ୍କର ବହୁତ ସୁନ୍ଦର ଡେକୋରେଟ୍ କରିଛନ୍ତି ଏ ବର୍ଷ। ଆପଣ ଦେଖିପାରୁଥିବେ ଗେଟ୍ଟାକୁ ବହୁତ ସୁନ୍ଦର ଭାବରେ ନେଇଛନ୍ତି। ୱାନ୍ ବାଇ ୱାନ୍ ଆମେ କ୍ରସ୍ କରିକି ଯାଉଥିଲୁ ଗେଟ୍ଟାକୁ। ଆଉ ଏଇଟା ଗେଟ୍ର ଆଗରେ ହିଁ ଏଇ ଯେଉଁ ମାଟିର ଷ୍ଟାଚୁ ଗୁଡ଼ାକ ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଆପଣଙ୍କର ହାତ ତିଆରି ଯେମିତି ପିପିଲିରେ ଲାଇଟ୍ ମିଳୁଛି, ସେମିତି ଲାଇଟ୍ ଗୁଡ଼ାକ ବି ଆସିଥିଲା, ହାତ ତିଆରି ମିରର ୱାର୍କ ଲାଇଟ୍ ଗୁଡ଼ାକ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବି ସେମାନେ ବ୍ୟବସ୍ଥା କରିଥିଲେ। ଆପଣ ଦେଖିପାରୁଥିବେ ଡାନ୍ସ ଗୀତ ସବୁ ଚାଲିଥିଲା ସେଠି। ଏଇଟା ହେଉଛି ଆପଣଙ୍କ ନଡ଼ିଆ କାଞ୍ଚିର କାମ। ନଡ଼ିଆ କାଞ୍ଚି ମାନେ ଆପଣ ଯେଉଁ ନଡ଼ିଆ ଖାଇଦେଲା ପରେ ତାର ଖୋଳଟାକୁ ପକାଇ ଦିଅନ୍ତି, ସେଇ ଖୋଳରେ ହିଁ ସେମାନେ ସେଟାକୁ ପେଣ୍ଟିଂ କରିକି, କଲରିଂ କରିକି, ପେଣ୍ଟିଂ କରିକି ବିକ୍ରି କରୁଛନ୍ତି, ହୋମ୍ ଡେକୋରେଟେଡ଼ ଥିଙ୍ଗସ୍। ଏଇଟା ଚୁଡ଼ି ଦେଖିପାରୁଥିବେ, କାଠରେ ତିଆରି ଚୁଡ଼ି, ଆପଣଙ୍କର ଉଡେନ୍ ବେଙ୍ଗଲ୍ସ ବୋଲି କହୁଥିଲେ। ତ ଏଇଟା ସବୁ କାଠରେ ତିଆରି, ଡିଜାଇନ୍ କରି କାଠରେ ତିଆରି କରି ଚୁଡ଼ି, କାଚ ଗିନା, କାଚ କପ୍, କାଚ ପ୍ଲେଟ୍ ସବୁ ଆସିଥିଲା ସେଠି। ଆପଣ ଦେଖିପାରୁଥିବେ ଚିନାମାଟିର କପ୍ ମିଳୁଛି। ବି ବିକ୍ରି ହେଉଥିଲା। ଭେରାଇଟି ଭେରାଇଟି ଶାଢ଼ୀ ଆପଣଙ୍କର ଆସିଥିଲା, ସମ୍ବଲପୁରୀ ଶାଢ଼ୀ, ଯେଉଁଟାକି ସମ୍ବଲପୁର ସାଇଡ଼୍ରୁ, ସୋନପୁର ସାଇଡ଼୍ରୁ ଆଣିଥିଲେ। ଆଉ ରହିଲା ଆପଣଙ୍କର ରହିଲା ବନାରସୀ ସିଲ୍କର ଡ୍ରେସ୍ ପିସ୍ ଆସିଥିଲା, ଆଉ ଶାଢ଼ୀ ବି ଆସିଥିଲା, ଡ୍ରେସ୍ ମେଟେରିଆଲ୍ସ ଯେଉଁ କପଡ଼ା ଆସିଥିଲା, ଥାନ କପଡ଼ା ବି ଆସିଥିଲା, ସବୁ ଆସିଥିଲା ଆପଣଙ୍କର। ବାକି ଆସିଥିଲେ ଗୋଟେ ଜାଗାରୁ, କାଶ୍ମୀରରୁ ଗୋଟେ ଆସିଥିଲେ ନା କ'ଣ, ହଁ, କାଶ୍ମୀରରୁ ଆସିଥିଲେ। ଗୋଟେ ଜାଗାରେ ମୁଁ ଦେଖିଲି କାଶ୍ମୀରୀ ଡ୍ରେସ୍ ମିଳୁଥିଲା। ଏଇଟା ଆପଣଙ୍କର ପେଚୱାର୍କ କାମ ହେଇକି, ହ୍ୟାଣ୍ଡିକ୍ରାଫ୍ଟ କାମ ହେଇକି, ଯେଉଁଟା ମିରର ୱାର୍କ ଆଉ ଥ୍ରେଡ଼ ୱାର୍କ କାମ ହେଇକି ଆପଣଙ୍କର ଭ୍ୟାନିଟି ବ୍ୟାଗ୍, ପର୍ସ ସବୁ ମିଳିଯାଉଥିଲା। ଅଛି ଏବେ କେତେ ଦିନ ଆହୁରି, ଆପଣମାନେ ଚାହିଁଲେ ଯାଇକି ଭିଜିଟ୍ କରିପାରିବେ, ଦେଖିପାରିବେ, ସେଠୁ ସାମାନ ଚେକ୍ ଆଉଟ୍ କରିପାରିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ବଟୁଆ ବି ଆସିଛି। ବେଡ଼ସିଟ୍ ଆସିଥିଲା ଆପଣମାନଙ୍କର, କଟନ୍ ବେଡ଼ସିଟ୍ ଆସିଥିଲା, ହ୍ୟାଣ୍ଡିକ୍ରାଫ୍ଟ ବେଡ଼ସିଟ୍, ଯେଉଁଟା ଆମେ ହ୍ୟାଣ୍ଡଲୁମ୍ ବେଡ଼ସିଟ୍ ବୋଲି କହୁଛୁ। ଏଇଟା କୋୟାର ୱାର୍କ କ୍ରାଫ୍ଟ, ଯେଉଁଟା ମାନେ ଯେଉଁଟା ନଡ଼ିଆ କତା କୋୟାର କ୍ରାଫ୍ଟରେ ଏଇ ଜିନିଷ ଗୁଡ଼ାକ ସବୁ ଡେକୋରେଟିଭ୍, ହୋମ୍ ଡେକୋରେଟିଭ୍ ଜିନିଷ ସବୁ ତିଆରି କରିଥିଲେ। ଦେଖୁଥିବେ, ପେଣ୍ଟିଂ ବି ସେଲ୍ କରୁଥିଲେ, ପେଣ୍ଟିଂ କରିକି ଆଣିକି ବି ସେଲ୍ କରୁଥିଲେ ଏମିତି। ଆଉ ବୁକ୍ସର ଗୋଟେ ଷ୍ଟଲ୍ ପଡ଼ିଥିଲା। ଦେଖନ୍ତୁ, କାଚର ସାମାନ ଆସିଛି। କାଚର ଯେତିକି ଆପଣଙ୍କର ଶୋ ପିସ୍ ଘରେ ସଜେଇବା ପାଇଁ, କାଚର ହିଁ ଡଲ୍, କାଚର ହିଁ ବାର୍ଡ଼, ଏମିତି ସବୁ ଆସିଥିଲା ସଜେଇବା ପାଇଁ। ସବୁ ହୋମ୍ ଡେକୋରେଟିଭ୍ ଜିନିଷ ଆସିଥିଲା ବେଶୀ। ଶାଢ଼ୀ, ଡ୍ରେସ୍ ପିସ୍ ଆଉ କପଡ଼ା, ଏଇଟା ତ ସବୁ ଜାଗାରେ। ଆଉ ଏଇଟା ହେଉଛି ଆପଣଙ୍କର କିଚେନ୍ ୱେର୍ ଜିନିଷ ଯେଉଁ କୁହନ୍ତି, ସେଇଗୁଡ଼ାକ, ମାନେ କିଚେନ୍ ରୁମ୍ରେ ହିଁ ଆପଣଙ୍କର ୟାର କାମ, ଆଉ କେଉଁ ଜାଗାରେ କାମ ନୁହେଁ। ଆଚାର, ପାମ୍ପଡ଼, ବଡ଼ି ତ ଆପଣଙ୍କର ପ୍ରତ୍ୟେକ ମେଳା ଯେଉଁ ଯେକୌଣସି ମେଳା ପଡ଼ୁ ବି ଆପଣଙ୍କର ଆଚାର, ପାମ୍ପଡ଼, ବଡ଼ି ନିଶ୍ଚିତ ରୂପରେ ଆସେ। ଏଇଟା ବ୍ରହ୍ମପୁରରୁ ଗୋଟେ ଜାଗାରୁ ବ୍ରହ୍ମପୁରରେ ଆସିଥିଲା, ଆଉ ଗୋଟେ ଜାଗାରେ ଗୁଜୁରାଟରୁ ଗୋଟେ ଆସିଥିଲେ। ଏଇଟା ହେଉଛି ଆପଣଙ୍କର କାଚର ଚୁଡ଼ି ବା ଶଙ୍ଖା ମିଳୁଥିଲା, ଆପଣ ଦେଖିପାରୁଥିବେ, ଚାଇନା କାଚର ଶଙ୍ଖା ଆଉ ଚୁଡ଼ି। ଦେଖନ୍ତୁ, ଗୋଟେ ସମ୍ବଲପୁରୀ ଶାଢ଼ୀ ଆସିଛି, ଏଇଟା ସୋନପୁରରୁ ଆସିଥିଲେ। ଏଠି ଗୋଟେ ଷ୍ଟାମ୍ପ ପ୍ରିଣ୍ଟିଂ କାମ ଚାଲିଥିଲା, ମୁଁ ଦେଖୁଥିଲି। ଷ୍ଟାମ୍ପ ପ୍ରିଣ୍ଟିଂ କେମିତି କରିବ ଦେଖାଉଥିଲେ ସେମାନେ। ଷ୍ଟାମ୍ପ ସେଲ୍ କରୁଥିଲେ ପ୍ରିଣ୍ଟ କରିବା ପାଇଁ। ଯେକୌଣସି କପଡ଼ା ଉପରେ ବି ଆପଣ ୟାକୁ ପ୍ରିଣ୍ଟ କରିକି ବି, ଲାମିନେସନ୍ କରିକି ବି ଆପଣ ହ୍ୟାଙ୍ଗ କରିପାରିବେ ୱାଲ୍ରେ। ଏଇଟା ପିତ୍ତଳର ମୂର୍ତ୍ତି, ଯେଉଁଟାକି ଆପଣଙ୍କର ଶୋ ପିସ୍ ଗୁଡ଼ାକ ଘରେ ସଜେଇବା ପାଇଁ। ସୁନ୍ଦର ସୁନ୍ଦର ଟେବୁଲ୍ ଚେୟାର ସବୁ ଆସିଥିଲା, ପିଓର ଉଡ଼୍ର, ମାନେ ଟିକ୍ ଉଡ଼୍ର ଆସିଥିଲା ସବୁ ସୁନ୍ଦର ସୁନ୍ଦର ଡିଜାଇନ୍ର, ଆପଣ ଦେଖିପାରୁଥିବେ। ଧାନରେ ତିଆରି ମୂର୍ତ୍ତି ବା ଧାନରେ କେମିତି ଠାକୁରଙ୍କର ମୂର୍ତ୍ତି ତିଆରି କରନ୍ତି, ସେଟା ସବୁ ସେଠି ଶୋ କରୁଥିଲେ, ଦେଖାଉଥିଲେ ବି, ପ୍ଲସ୍ ସେଲ୍ ବି କରୁଥିଲେ। ଦେଖନ୍ତୁ, ତାଙ୍କର କାରିଗରମାନେ ଆସିଛନ୍ତି, ସେଠି ବସିକି ବି କରିକି ବି ସମସ୍ତଙ୍କୁ ଡେମୋ ଦେଖାଉଛନ୍ତି ଆଉ ସୁନ୍ଦର ଜିନିଷ ଗୁଡ଼ାକ ସେଲ୍ ବି କରୁଥିଲେ ଏଠି ଏ ଜାଗାରେ। ହ୍ୟାଣ୍ଡିକ୍ରାଫ୍ଟ ଜିନିଷର ଗୋଟେ ମ୍ୟୁଜିୟମ୍ ତରଫରୁ ଆସିଥିଲେ, ଯେଉଁଠିକି ସେମାନେ ତାଙ୍କର ଯେତିକି ବି କଲେକ୍ଟ କରିକି ରଖିଛନ୍ତି ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଅଲ୍ ଓଭର୍ ଓଡ଼ିଶାର, ସବୁ ସେଠି ଶୋ କରୁଥିଲେ, ଦେଖାଉଥିଲେ ଆଉ ବୁଝାଉଥିଲେ ବି ସମସ୍ତଙ୍କୁ କେଉଁଟା କେଉଁ ଜାଗାର ବୋଲି। କୋୟାର ୱାର୍କ ଆପଣଙ୍କୁ କହିଥିଲି, କୋୟାର କ୍ରାଫ୍ଟ ଗୁଡ଼ାକ ଯେଉଁଟା ହେଲା କୋୟାରର ବା ନଡ଼ିଆ କତାର, ସେଇଥିରେ କେମିତି ବନାନ୍ତି ଘର ସଜେଇବା ପାଇଁ ବା ଡେକୋରେଟିଭ୍ ଜିନିଷ, ହୋମ୍ ଡେକୋରେଟିଭ୍ ଜିନିଷ କେମିତି କରନ୍ତି, ସେଇଟା ଦେଖେଇଛନ୍ତି ଏଠି କୋୟାର କ୍ରାଫ୍ଟଟା। ପିପିଲିରେ ଯେମିତି ଚାନ୍ଦୁଆ ତିଆରି କରନ୍ତି, ମିରର ୱାର୍କ, ଥ୍ରେଡ଼ ୱାର୍କ, ତାକୁ ବି ଶୋ କରିଥିଲେ। ଏଇଟା ହେଉଛି ଆପଣଙ୍କର ମାଟି ତିଆରି ଜିନିଷ, କେମିତି ତିଆରି କରୁଥିଲେ ସେମାନେ, ମାଟିକୁ ୟୁଜ୍ କରିକି କେମିତି କରୁଥିଲେ, ତାଙ୍କର ଯେଉଁ ହ୍ୱିଲ୍ରେ ବୁଲେଇକି କେମିତି କରୁଥିଲେ, ସେଇଟା ବି ସେ ଦେଖାଉଥିଲେ ସେଠି।
ସବୁ ପିତ୍ତଳ ସାମାନ କେମିତି ତିଆରି ହେଉଥିଲା, ପିତ୍ତଳ ତମ୍ବା ସାମାନ, ସେଇଟା ସବୁ ଦେଖାଉଥିଲେ, ଶୋ କରୁଥିଲେ। ଆପଣମାନଙ୍କୁ ମୋର ଇନଫର୍ମେସନ୍ ଯେଉଁ ଦେଉଛି, ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି କହିବେ। ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ କମେଣ୍ଟ ନିଶ୍ଚୟ ଦେବେ।